ଏଇ ଦୋକାନଟା ହେଲା ମେଡ଼ିସିନ ଦୋକାନ, ଏଇଟା ଚିନା ମେଡ଼ିସିନ ଦୋକାନ। ଏଇଠି ଗୋଟେ ପାର୍ସେଲ ଆସିଥିଲା ମୋର ଫ୍ଲିପକାର୍ଟରେ। ଆମ ଝିଅ ପାର୍ସେଲ ଅର୍ଡ଼ର କରିଥିଲା, ତ ସେଇ ମେଡ଼ିକାଲରୁ ଦେଇକି ଯାଇଥିଲା ପାର୍ସେଲ ବାଲା। ଇଏ ରିସିଭ୍ କରିଥିଲେ, ତ ସେଇଟା 4 ଦିନ ହେଇଗଲାଣି ସେ ରିସିଭ୍ କରିଥିଲେ, କେଉଁଠି ରଖିଦେଇଛି ପାଉନାହାନ୍ତି। ଆଉ ସେଇଟା ସେ ଖୋଜିକି ରଖିବ। ମୁଁ ମାର୍କେଟରୁ ବୁଲିକି ଆସେ। ଆସି ତା ପ୍ୟାଣ୍ଟର ବଟମ୍ ଲଗେଇବ। ତ ମୁଁ ଆସି ସାର୍ଟ କାଟିବି, ଟେଲର ବାଲାର ଦେଖା ନାହିଁ, ଟେଲର ଫାଙ୍କା ପଡ଼ିଛି। ଦୁଇ ଭାଇ ଠିଆ ହେଇଛି, କେତେ ସମୟ ଆଉ ୱେଟ୍ କରିବି? ସେଠୁ ପଳେଇବି ଏଇଠୁ, ଯାଇ ମାର୍କେଟର ସଉଦାପତ୍ର କିଣା କିଣି କରିମି। କରିସାରିଲା ପରେ ତାପରେ ଆସିଲା ବେଳେ ଯାଇ ଦେଖିବି, ଯଦି ଖୋଲା ଥିବ ଦେଇକି ଯିବି, ନହେଲେ ନେଇକି ପଳେଇବି। ଛିଡ଼ା ହେଲା ପରେ ଇଏ ମୋବାଇଲ ନମ୍ବର ରଖିଛି, ଟେଲର ବାଲା ନମ୍ବର, ଇଏ ନମ୍ବର ଦେବ, ତ ତା ନମ୍ବର ଆଣିକି ଆମେ ଫୋନ୍ କରିବୁ। ତାକୁ ଫୋନ୍ କନି, କହିଲା ମୁଁ 10 ମିନିଟ୍ ପରେ ଯାଉଛି। ତ ସେ 10 ମିନିଟ୍ ଯାଏ ଅପେକ୍ଷା କରିବା ପାଇଁ ସମୟ ନାହିଁ। ଆଜି ତ ମାର୍କେଟ ବାରି, ତ ବୁଲିକି ମାର୍କେଟରୁ ମାର୍କେଟ କରିବା ଆଗେ। ମାର୍କେଟ କରିସାରିଲା ପରେ, ଏ ସୁଶାନ୍ତ ଆସୁନ। ମାର୍କେଟ କରିସାରିଲା ପରେ ଆଉ ତାପରେ ମୁଁ ଫେରିଲା ବେଳକୁ ତା କତିରେ ଟେଲର ଦେଇକି ଯିବି। ଆଉ ମାର୍କେଟରେ ପହଞ୍ଚି ଯାଇଛି। ମାର୍କେଟରେ ସବୁ ଲୋକ ହାଟ କରି ପଳେଇ ଯିବାକୁ ବାହାରିଲେଣି, ମୁଁ ଆସି ପହଞ୍ଚିଛି। କୋଉଟା କ'ଣ ନେମି, ଆଳୁ ଫାଳୁ କେଉଁଠି କ'ଣ କିଣିବି ମୁଁ ଜାଣିପାରୁନି। ଏଇଠି ଆଳୁ ବାଲା କତିକି ଯିବା। ଏଇଠି ଆଳୁ ଅଛି, ୟା କତିରେ ଆଳୁ କେତେ ଟଙ୍କା ତାକୁ ପଚାରି ବୁଝେ। ଆକା ଉର୍ଲାକିழங்கு எவ்வளோங்க? 40 ଟଙ୍କା ନେଇକି ଆଳୁ କିଲୋ। ଏଇଠି ଆଳୁ 2 କିଲୋ ଖଣ୍ଡେ ନେଇଯିବା। ପଚାରିନି, ସେ କହିଲା 40 ଟଙ୍କା ଆଳୁ କିଲୋ। ତ ମୁଁ ଯାଉଛି ଆଉ ଗୋଟେ ଦୁଇ ଜାଗା ଦୋକାନରେ ବୁଝିବି, ସିଏ ଆଳୁ କିଲୋ କେତେ ଟଙ୍କା କହୁଛି ଦେଖିବା। ଯେଉଁଠି ତ କମ୍ ରେଟ୍ ହେବ ସେଇଠି ହିଁ ମୁଁ ଆଳୁ ନେମି। ଆଉ ଇଏ ସେ ତ 40 ଟଙ୍କା 50 ଟଙ୍କା, ଯଦି ପାଞ୍ଚଟା ଦୋକାନ ନ ବୁଲିବି ତ ଆଳୁ କମ୍ ବେଶୀ କେଉଁଠି କିଛି ଜାଣିପାରିବିନି। ସେଥିପାଇଁ ମୁଁ ଆଉ ଗୋଟେ ଦୁଇଟା ଦୋକାନ ବୁଲିବି, ବୁଲିଲା ପରେ ଆଳୁ କେଉଁଠି କେତେ ଟଙ୍କା ଦେଖିଲା ପରେ ଯାଇକି। ଆଳୁ କିଲୋ 30 ଟଙ୍କା। ଇଆରେ ଆଳୁ ଟିକେ ଭଲ ଲାଗୁନାହିଁ, କଟା ମୋଟା ଅଛି। ତ ଏଇଠି ଆଳୁ ନେଇଯିବା, ଦେଖିବା। ଆଉ ଏତେ ତ ସେଠି ତ 10 ଟଙ୍କା ଅଧିକ ନା, ଏଠି 10 ଟଙ୍କା କମ୍, ତ ସେଥିପାଇଁ ଏଇଠୁ ଆଳୁ ନେଇକି ପଳେଇବି। ଟମାଟୋ ମୁଁ 2 କିଲୋ ଟମାଟୋ କିଣିଦେଲି। ଆଉ ଟମାଟୋ କିଲୋ 20 ଟଙ୍କା, 2 କିଲୋ ଟମାଟୋ ତ କିଣିଦେଇଛି। ଆଉ କ'ଣ କ'ଣ କିଣିବି ଦେଖିବି। ଭେଣ୍ଡି ଗୋଟେ ପ୍ଲେଟ୍ ନେଇଯିବି। ଏଇଟା କ'ଣ? ଭେଣ୍ଡି ଗୋଟେ ପ୍ଲେଟ୍ 20 ଟଙ୍କା। ଏଠି କୁଡ଼ ଦରିଆ ସବୁ ବିକ୍ରି ହେଉଛି। କ'ଣ କିଣିମି? ତ ଭେଣ୍ଡି, ଆଳୁ, ଟମାଟୋ କିଣି ସାରିଛି। ଆଉ କ'ଣ କ'ଣ କିଣିମି? ବିମ୍ସ ଖୋଜୁଛି, ବିମ୍ସ ଦେଖି କେଉଁଠି ଗୋଟେ କିଣିବି। ବିମ୍ସ ତ କେଉଁଠି ମିଳୁ ହିଁ ନାହିଁ। ବିମ୍ସ ଦେଖି ଗୋଟେ କେଉଁଠି କିଣିକି। ଏଇ ବୁଢ଼ୀ କତିରେ ବିମ୍ସ। ଆୟା, ବିମ୍ସ எவ்வளவு? 10 ரூபா. சரி, ஒரு கொடுங்க। ମୋର ଜିନିଷ କିଣି ସାରିଛି ମୁଁ, ଆଚାର, ଇପି, ବହୁତ ସାରା ଜିନିଷ କିଣିଛି। ଇଏ ହେଲା ମୋ ସବସ୍କ୍ରାଇବର। ମୁଁ ଯାଉଛି ଏବେ ଟେଲରକୁ। ମୋର କିଣାକିଣି ସରିଯାଇଛି ଏବେ ବର୍ତ୍ତମାନ ସବୁ। ଆଉ ମୁଁ କିଣି ସେଇ ପରିବା ଦୋକାନରେ ସବୁ ସଉଦାପତ୍ର ରଖିଦେଇଛି। ରଖିଦେଇକି ଏଇଠି ମୁଁ ପୁଣି ଆସି ଥରେ ସେଇ ଟେଲର ବାଲା ପାଖରେ ପହଞ୍ଚିଯାଇଛି। ଏଇ ଟେଲର ବାଲା ଆସିଛି, ମୁଁ ଫୋନ୍ କନି, କହିଲା 10 ମିନିଟ୍ ପରେ ଯାଉଛି। ମୁଁ 10 ମିନିଟ୍ ଆଉ ୱେଟ୍ କଲିନି, ପଳେଇଗଲି ମାର୍କେଟକୁ। ମାର୍କେଟ ପୁରା ସରିଗଲା। ଏବେ ଆସିଛି ଟେଲରକୁ। ଟାଇମ୍ ତ ବହୁତ ହେଇଗଲାଣି ମୋର, ବର୍ତ୍ତମାନ ମାର୍କେଟ ସବୁ ସରିଗଲା। ଆଉ ମୁଁ ଏବେ ରୁମ୍କୁ ପଳେଇବି, ଆଉ ସେଇଥିପାଇଁ ବାହାରି ସାରିଲିଣି। ସାର୍ଟ ବି ସିଲେଇ ସରିଗଲା। ଏଠି ଗାଡ଼ି କେତେ ଗାଡ଼ି ଯାଉଛି। ଏଠି ବସ୍ ଆସୁଛି। ଏଠି ଟ୍ରାଫିକ୍ରେ ମୁଁ ଫସି ଯାଇଛି। ସିଲେଇ କରିକି ଆଣିଲି, ସାଇଜ୍ଟା କେମିତି ହେଇଛି କହୁନୁ, ଭଲ ହେଇଛି ଖରାପ ହେଇଛି?
ତୁ ପିନ୍ଧିବୁ ନା ମୁଁ ପିନ୍ଧିବି?
ଆଉ ମୁଁ ପିନ୍ଧିବି ଯେ, ତୁ ତ ପୁଣି କହିବୁ ନା। ମୁଁ କାଟିକି ଆଣିନି ତାକୁ। ସେ ସାର୍ଟଟା ଭଲ ହେଲା କି ଖରାପ ହେଲା ତୁ ଟିକେ କହିବୁ ନା। ଲମ୍ବାଟା ଠିକ୍ ହେଲା କି ଛୋଟ ହେଲା କି ବଡ଼ ହେଲା କି ମାପର ହେଇଛି?
ମତେ ଡାକିଥିଲୁ, ତୁ ଯାଇଥିଲୁ ଗୋଟେ ଛୁଆ ମାର୍କେଟ। ଆସିଲୁ, ମତେ ଡାକିଲୁ ନା।
ତତେ ଡାକିଲି, ମୁଁ ଆଇନି। ଆଗେ ରୋଷେଇ ବାସ କରିବି, ଟାଇମ୍ ହେଇଯାଉଛି। ରୋଷେଇ କରିବାଟା ମୋର ନିହାତି ଜରୁରୀ ଥିଲା ନା ତତେ ଡାକିବାଟା?
କେତେଟାରେ ଗଲୁ କନି ମାର୍କେଟ?
ଆଉ ମୁଁ 6ଟାରେ ଗଲି।
6ଟାରେ?
ଆଉ କେତେଟାରେ ଗଲି କହୁନୁ?
5:30ରେ ଗଲୁ।
5:30ରେ ଗଲି।
ହୁଁ।
5:30ରେ ଗଲି, ସେଠି ଟେଲର ବାଲା ପାଖରୁ ତାକୁ ବୁଲି ବୁଲି ଟେଲର ବାଲାକୁ ଦେଖେଇନି କେଉଁଠି ଆସିବେ। ସେ ଟେଲର ବାଲା ଆସିଲାନି, ଲେଟ୍ କଲା। ତ ପୁଣି ହାଟ ବାଟ କନି, ସିଏ ପଇସା ଦେଲା, ତ ଏସବୁ ଲେଟ୍ ହେଇଗଲା ଟିକେ। ଅସୁବିଧାଟା କ'ଣ?
ହେଇଗଲା, ମତେ ପଚାରୁଛୁ କଣ?
ସାର୍ଟଟା ମୁଁ ବର୍ତ୍ତମାନ କାଟିକି ଆଣିଲି, ମାପଟା ଠିକ୍ ଅଛି କି ଭୁଲ ଅଛି ସେଇଟା ପଚାରି କହିଲେ ତୋର ଅସୁବିଧାଟା କ'ଣ?
ଭଲ ହେଇଛି।
ସେଇ କଥା କହିବୁ ବୋଲି ଏତିକି ସମୟ ଲଗେଇଦି।
ତତେ କହିବୁ କଣ? ତୁ ଡାକିଥିଲୁ, ମୁଁ ଆସିଲି।
ମୁଣ୍ଡ ଖରାପ କରୁନି ହେଲା, ସଦାବେଳେ ଗୋଟେ ଅତି ଫାଜିଲାମି ହଉଛି।
ମେସେଜ କଣ ହେଇଛି?
ହଉଛି କ'ଣ?
ବନ୍ଦ ହେଇ ତ ରହି ତା ଚାଲୁନି।
ମାନେ ଲେଖୁଛି କ'ଣ ଡିସପ୍ଲେ?
ସେଇଟା ଦେଖିଥିଲି, ମୋର ମନେ ନାହିଁ। କେତେ କଣ ବନ୍ଦ ହେଲା? 6:30।
6:30। ମୁଁ ଯାଉଛି, ମେସିନ୍ଟା ଖରାପ କରି ପକେଇ ଦେଇଛୁ ଆଉ। ହୁଁ।
କଣ?
ଖରାପ କରି ପକେଇଲି। ଏମିତି ମେସିନ୍ ଚଲେଇଲି ତ ମେସିନ୍ଟା ଖରାପ କରି ରଖିଦେ।
ଖରାପ ମୁଁ ଆଜି ଏତେ ଦିନ ହେଲା ଚଲାଉଥିଲି, ଖରାପ ହଉଲାଣି।
ଆଜି ଖରାପ କରିଦେଲି।
ଦେଖ, ଖରାପ ମେସିନ୍ ନା ଖରାପ ହେଲା? ତୁ ଚଲେଇଥିଲି ଯୋଉ ସେଇଭଳିଆ ହେଲା।
ମୁଁ ବାଗେଇ ଦେଇସାରିଲି।
ହଁ, ତତେ ବନେଇଲା।
ଗୋଟେ ତୋର, ଗୋଟେ ମୋର। ଆଉ ପୁଣି କଣ ରୁଲ୍? ପୁଣି କଣ କହିନି? 2ଟା ଥଣ୍ଡା ଆଣି, ଗୋଟେ ତୋର, ଗୋଟେ ମୋର।
ନାଇଁ, କେତେଟା ଥଣ୍ଡା ବି?
8ଟା ଟାଇମ୍ ହେଇଛି। ଆଉ ଥଣ୍ଡା ଆଜି ପିଇବୁନି, କାଲି ପିଇବୁ। ସେଇ ଥଣ୍ଡା ପଇସା ରଖିଦେବା ଆଜି।
କି ମୁଁ ତ ଆଜି ପିଇଥାନ୍ତି, ତୁ
ଆଜି ପିଇଥାନ୍ତେ ତ 8ଟା ଟାଇମ୍ ହେଇଛି। ମୁଁ ଘିନି ଆସିବି ଯାଇକି ଦୋକାନରୁ, କେତେ ସମୟ ଲାଗିବ?
ଥଣ୍ଡା ଦଇନି, କଣ କହିବୁ?
ପାଣି ନାହିଁ ରୁମ୍ର। ଆଉ ପାଣି ତ ଏଇ ବଡ଼ ଡ୍ରମ୍ଟା, 30 ଲିଟର ଡ୍ରମ୍, ଆମ ଝିଅ ଟେକି ପାରିବନି ବୋଲି ମୁଁ ତାକୁ ପାଣି ଆଣିବାକୁ ଛାଡ଼ୁନି। ତ ସଦାବେଳେ ମୁଁ ପାଣି ଯାଉଛି, ଏଇ ଛଙ୍କାର ପାଣି ଛାଙ୍କିକି ଆଣେ। ଆଉ ସେଠି ଟିକେ ଟାଙ୍କିର ପାଣି ଲୋଡ଼ ହେଇକି ରହୁଛି ନା, ସେଥିପାଇଁ କଚଡ଼ା ମଚଡ଼ା ଥିବ, ଭଲ ନଥିବ। ପାଣି ଛାଙ୍କିକି ଆଣେ। ପାଣି ଛାଙ୍କିକି ଯଦି ମୁଁ ନ ଆଣିବି, ଝିଅ ପାଣି ପିଇବନି। ଏଠି ରୁମ୍ ଚାବି। ଏଇଠି ଅନ୍ଧାରିଆ ଅଛି, ଦେଖାଯାଉନି, ଲାଇଟ୍ ବି ଏତେ ପଡ଼ୁନି। ଆଉ ଏଇଠି ମୁଁ ପାଣି ନେଉଛି। ଏଇଠି ଡ୍ରମ୍ ବସିଛି, ଏଇ ଟାଙ୍କିରୁ ପାଣି ବାହାରୁଛି, ଏଇ କଳା ଟାଙ୍କିରେ। ଦୋକାନରେ ବି ବସିଛି, ପାଣି ଆଣୁଛି, ପାଣି ଛାଙ୍କିକି ନେଉଛି। ପାଣି ଛଙ୍କାର ପାଣି ଘିନି ପଳେଇ ଆସିଲି। ଏଇଠି ପାଣି ଡ୍ରମ୍ ଉଜାଡ଼ି ଦେଲି, ପାଣି ଏଇଠି ଚାଲିଲା ଆମର। ଏଇଟା ହଲୁଛି, ଗଡ଼ି ପଡ଼ିବ, ଡର ମାଡ଼ୁଛି।